କ'ଣ କହୁଛୁ ତୁ ନିଜେ ବୁଝିପାରୁଛୁ? ହଁ, ଏମାନେ ତ ନିଜ ଭାଇ ଭଉଣୀ ନା, ସେମାନଙ୍କ ସାଙ୍ଗେ କ'ଣ ବାଦ କରନ୍ତି? ମୁଁ ଚାହୁଁଛି ତମେ ତିନି ଜଣ ଯାକ କ୍ଲାସରେ ଫାଷ୍ଟ ହୁଅ, ବୁଝିପାରିଲ?
ରିଷି ଆଉ ଆସ୍ଥା ଫର୍ଷ୍ଟ ହେବା ସେତେ ନିହାତି ଦରକାର ନୁହଁ ମମି, କିନ୍ତୁ ମୁଁ ଫର୍ଷ୍ଟ ହେବା ନିହାତି ଦରକାର।
ଆମେ ଫାଷ୍ଟ ହବନି, ଖାଲି ତୁ ଫାଷ୍ଟ ହବୁ ନା?
ଆସ୍ଥା।
ମମି, ଦେଖୁଛ ଧୀରେ ଧୀରେ କେମିତି ସେ ସେଲଫିଶ ହେଇଯାଉଛି।
ହଁ, ମୁଁ ସେଲଫିଶ, ମୋ ପାଇଁ ମୁଁ ସେଲଫିଶ ହେଇଯାଇଛି।
ତମେ ଦି ଜଣ ଯାକ ଏମିତି ହଉଛ, ମୁଁ କିଛି ବୁଝିପାରୁନି। ତୁ କାଇଁ ଏମିତି ନିଶା ହଉଛୁ କହିଲୁ?
ଦେଖ ମମି, ତମେ ସମସ୍ତଙ୍କ ଆଗରେ କହିଥିଲ ନା, ଯଦି ମୁଁ ଫର୍ଷ୍ଟ ନ ହେବି ତାହେଲେ ଡାଡି ମୋତେ ହଷ୍ଟେଲକୁ ପଠେଇଦେବେ। ମୋତେ ଡର ଲାଗୁଛି, ତମେ ଯଦି ମୋତେ ସେତିକି ପ୍ରାୟୋରିଟି ନ ଦେବ ତାହେଲେ କ୍ଲାସରେ ମୋ ରେଜଲ୍ଟ ଖରାପ ହେଇଯିବ। ଆଉ ଯଦି ମୋ ରେଜଲ୍ଟ ଖରାପ ହେବ ତାହେଲେ ଡାଡି ମୋତେ ହଷ୍ଟେଲକୁ ପଠେଇଦେବେ।
ମୁଁ ଦେଖୁଛି ତୁ ରିଷି ଆଉ ଆସ୍ଥା ଠାରୁ ବି ଛୋଟ ଛୁଆ ହେଇଯାଉଛୁ। ହାଁ ନିଶା, ମୁଁ ମାନୁଛି ମୁଁ ତୋ ଡାଡିକୁ କଥା ଦେଇଛି ତୁ ଭଲ ପାଠ ପଢ଼ିବୁ। ତୁ ଯଦି ଭଲ ପାଠ ପଢ଼ିବୁନି ତାହେଲେ ତୁ ହଷ୍ଟେଲରେ ଯିବୁ, ମୁଁ ଜାଣିଛି। ଆଉ ମୁଁ ଭଲ ଭାବରେ ଏ କଥା ବି ଜାଣିଛି କି ତୁ ଭଲ ପାଠ ନିଶ୍ଚୟ ପଢ଼ିବୁ। କାଇଁ ବ୍ୟସ୍ତ ହଉଛୁ? ତୁ ଉପର କ୍ଲାସରେ ପଢ଼ୁଛୁ, ମୁଁ ତତେ ବେଶୀ ସମୟ ଦେବି, ଏଇଟା ଠିକ୍ କଥା, କିନ୍ତୁ ସେମାନଙ୍କୁ ବି ପଢ଼େଇବି ନା।
ମୁଁ ତମ ମୁହଁରୁ ଆଉ କୌଣସି କଥା ଶୁଣିବାକୁ ଚାହୁଁନି ମମି। ମୁଁ ତମକୁ କହିଲି ଖାଲି ମୋ ପାଇଁ ଆଉ ଟିକେ ଅଧିକ ସମୟ ଦିଅ ବୋଲି, କିନ୍ତୁ ଏବେ ଦେଖୁଛି ତମେ ସେଥିପାଇଁ ରାଜି ବି ହଉନ। ତାମାନେ ତମେ ଭିତରେ ଭିତରେ ଚାହୁଁଛ ଯେ ମୁଁ ଏ ଘର ଛାଡ଼ିକି ହଷ୍ଟେଲକୁ ଚାଲିଯାଏ।
ନିଶା, ବିହେଭ୍ ୟୋରସେଲ୍ଫ, ବହୁତ ହେଇଗଲା।
ଆରେ, ନିଶା କାନ୍ଦୁଛି? ତା ମାନେ ମୁଁ ତା ମନରେ ଯୋଉ ବିଷ ମଞ୍ଜିଟା ବୁଣିଥିଲି, ତାହେଲେ ସେ ମଞ୍ଜି ଗଜା ଧରିଛି। ଏବେ ତ ତାହେଲେ ମତେ ଯାଇ ସେ ବିଷ ଚାରା ମୂଳରେ ଆଉ ଟିକେ ସାର ପାଣି ଦେଇକି ଆସିବାକୁ ପଡ଼ିବ। ତୁ ଏଠି ଏମିତି ଅନାଥିନୀଙ୍କ ଭଳିଆ କାନ୍ଦୁଛୁ, ହେଲେ କ'ଣ ହେଇଛି ତୋର?
ତୁ ଠିକ କହୁଥିଲୁ ମାଉସୀ, ମମି ମୋତେ ପାଠ ପଢ଼ିବା ପାଇଁ ଅଧିକ ସମୟ ଦେବା ପାଇଁ ସିଧା ସହଳିକ ମନା କରିଦେଲେ।
କ'ଣ କହିଲୁ? ତତେ ଆନି?
ସେ ତ ରିଷି ଆଉ ଆସ୍ଥାଙ୍କ ପାଇଁ ବେଶୀ ଏକ୍ସାଇଟେଡ୍ ଅଛନ୍ତି। ମୁଁ ତାଙ୍କୁ ଯେତେ ରିକ୍ୱେଷ୍ଟ କଲେ ମଧ୍ୟ ସେ ମୋ କଥା ଜମା ଶୁଣିଲେନି। ବରଂ ସେ କହିଲେ ମୁଁ ତୋତେ ସମୟ ଦେବି, କିନ୍ତୁ ଆସ୍ଥା ଆଉ ରିଷିଙ୍କ ପାଇଁ ମଧ୍ୟ ସମୟ ଦେବାକୁ ପଡ଼ିବ।
ଦେଖିଲୁ ତ, ମୁଁ କେବେ କାହାକୁ ମିଛ କଥା କହେନି।
ମୋତେ ବି ଡର ଲାଗୁଛି ମାଉସୀ, ମୁଁ ଯଦି ପରୀକ୍ଷାରେ ଭଲ ନ କରିବି ତାହେଲେ ଡାଡି ମୋତେ ହଷ୍ଟେଲକୁ ପଠେଇଦେବେ। ମୋତେ ତ ଲାଗୁଛି ଯେମିତି ମମିଙ୍କ ମନରେ ମୋ ପାଇଁ ଟିକେ ବି ଭଲ ପାଇବା ନାହିଁ।
ଆରେ, ଭଲ ପାଇବା ଆସିବ କୋଉଠୁ ନିଶା? ଯାହା ହେଲେ ବି ସେ ତମମାନଙ୍କର ସାବତ ମା ନା।
ତମମାନଙ୍କୁ ସେ କେବଳ ଭଲ ପାଇବାର ନାଟକ କଲେ କ'ଣ ହେଲା? ଯାହା ହେଲେ ବି ନିଜ ନିଜର ଆଉ ପର ପରର।
ଆମେ ତ ମମିକୁ କେବେ ବି ସାବତ ମା ବୋଲି ଭାବିନୁ।
ଆରେ, ତମେମାନେ ହେଲ ଛୋଟ ଛୁଆ, ତମମାନଙ୍କ ମନରେ କୌଣସି ପାପ ଚିନ୍ତା ନାହିଁ ବୋଲି ତମମାନେ ତାକୁ ସାବତ ମା ବୋଲି ଭାବୁନ। କିନ୍ତୁ ସିଏ ତ ତମମାନଙ୍କୁ ତାର ସାବତ ଛୁଆ ବୋଲି ଭାବୁଛି ନା। ବିଶେଷ କରି ତୁ ବଡ଼ ପିଲା ହେଇଗଲୁଣି ବୋଲି ସେ ତତେ ବେଶୀ ଈର୍ଷା କରୁଛି।
ତାହେଲେ ମୋ ଭବିଷ୍ୟତ ଏବେ କ'ଣ ହବ ମାଉସୀ? ଯଦି ମୋତେ ଡାଡି ଭଲ ପାଇବେନି, ମମି ଭଲ ପାଇବେନି, ତାହେଲେ ମୁଁ ବଞ୍ଚିବି କେମିତି?
କ'ଣ ହେଇଛି ଆନି? କ'ଣ ଭାବୁଛ ତୁମେ? ଏହା ଭାବୁଛ ନା କି କାହିଁକି ମିଛଟା ମୋ ସହିତ ଏମିତି ଗୋଟେ ଚ୍ୟାଲେଞ୍ଜ କଲା ଭଳିଆ କଥା କହିଲ କି ନିଶାକୁ ତୁମେ ବଦଳାଇ ଦେବ ବୋଲି? ଏହା ଭାବୁଛ ନା?
ତମେ ଦେଖିବ, ତା ପରିବର୍ତ୍ତନ ନିଶ୍ଚୟ ଆସିବ। କାହିଁ ବ୍ୟସ୍ତ ହେଉଛ? ମୁଁ ତମକୁ କଥା ଦେଉଛି ପରା, ସେ ଭଲ ପାଠ ପଢ଼ିବ ଆଉ ସମସ୍ତଙ୍କୁ ଭଲ ବ୍ୟବହାର ଦେଖେଇବ।
ଦେଖ ଆନି, ନିଶାକୁ ତମଠୁ ଅଧିକା ମୁଁ ଜାଣିଛି। ନିଶା ଖରାପ ବୋଲି ମୁଁ କହୁନି, କିନ୍ତୁ ପ୍ରପର ଗାଇଡେନ୍ସ ଅଭାବରୁ ସେ ଏମିତି ହେଇଯାଇଛି। ଏକଜିଦିଆ, ଯାହା ମୁହଁରେ ଆସୁଛି କହୁଛି, କାହାକୁ ସେ ଖାତିର କରୁନି। ବଡ଼ମାନଙ୍କୁ କେମିତି ସମ୍ମାନ ଦିଆଯାଏ, କେମିତି କଥା ହେବା ପାଇଁ ପଡ଼େ, ସେ କଥା ସେ ଜାଣିନି। ତ ସେଇଥିପାଇଁ ମୁଁ କହୁଥିଲି, ତମେ ତ ମୋ କଥା ଶୁଣିଲନି। ତେଣୁ ଏବେ ସେ ଯେଉଁଭଳିଆ ସିଚୁଏସନ୍ ଅଛି, ଯେଉଁଭଳିଆ ବିହେଭ୍ କରୁଛି, ଯଦି ଆମେ ତାକୁ କିଛି ନ କହିବା, କଣ୍ଟ୍ରୋଲ ନ କରିବା, ଅଧିକା ଲିବର୍ଟି ଦେବା, ତାହେଲେ ତା ଭବିଷ୍ୟତ କ'ଣ ହେବ ତୁମେ ଜାଣିପାରୁଛ ତ?
ମୁଁ ଜାଣିପାରୁଛି, ତମେ କାହିଁକି ଜାଣିପାରୁନା? ସିଏ ସେଇ ହଷ୍ଟେଲରେ ଯିବାକୁ ଚାହୁଁନି, ଆମେ କ'ଣ ତାକୁ ଜୋର ଜବରଦସ୍ତି ଟିକେ ପଠେଇଦେବା? ତା ଇଚ୍ଛା ବିରୁଦ୍ଧରେ କାମ କଲେ ସେ ସୁଧୁରିବା ବଦଳରେ ଆହୁରି ବିଗିଡ଼ି ଯିବ, ବୁଝୁନା କାହିଁକି?
ଏଇଟା ତମେ ଭାବୁଛ, ମୁଁ ନୁହେଁ। ମୁଁ ଜାଣିଛି ନା କ'ଣ କରିବା ପାଇଁ ଚାହୁଁଥିଲି। ତ ହଷ୍ଟେଲ ଯାଇଥିଲେ ସେ ସୁଧୁରି ଯାଇଥାନ୍ତା, ସେ ଗୋଟେ ଡିସିପ୍ଲିନ୍ ଭିତରେ ଥାନ୍ତା, ଗୋଟେ ନିୟମ କାନୁନ ଭିତରେ ଥାନ୍ତା, ନିଶ୍ଚୟ ବଦଳିଥାନ୍ତା। କିନ୍ତୁ ନାହିଁ, ତମକୁ ମଞ୍ଜୁର ନାହିଁ। ତ ମୁଁ ବୁଝିପାରୁନି ତମେ କାହିଁକି ମୋ ପଏଣ୍ଟ ଅଫ୍ ଭ୍ୟୁ ବୁଝିପାରୁନ? କାହିଁକି ତମେ ଏମିତି କରିବା ପାଇଁ ମୋତେ ବାଧ୍ୟ କଲ? ତମେ କାହିଁକି କହିଲ କି ତମେ ରେସ୍ପନ୍ସିବିଲିଟି ନେଉଛ ବୋଲି, ତାକୁ ଭଲ କରିଦେବ, ତା ଏକ୍ଜାମ୍ରେ ସେ ବଢ଼ିଆ ରେଜଲ୍ଟ କରିଦେବ, କାହିଁକି କହୁଥିଲ ତମେ? କିଛି ହେଇପାରିବନି, ତମେ ବି ଜାଣିଛ, ମୁଁ ବି ଜାଣିଛି, ନିଶା ସୁଧୁରିବ ନାହିଁ। ଯଦି ଏଇଠି ଏମିତି ରହିବ ତାହେଲେ କେବେ ବି ପସିବଲ୍ ନୁହେଁ। ତମେ ଜିଦ୍ ଧରିଲ, କିଛି ତ ବୁଝିବନି। ଗୋଟେ ଭଲ କାମ କରିବା ପାଇଁ ଯାଉଥିଲି, ସେତାକୁ ବି କରେଇଦେବନି। ଏବେ ମୁଁ ଜାଣିନି ଆଉ କ'ଣ ହେବ, କିନ୍ତୁ କହିଦେଉଛି, ଯଦି ନିଶା ତମ କଥା ଅନୁସାରେ ରେଜଲ୍ଟ ଭଲ ନ କରେ, ତା ବ୍ୟବହାରରେ ଯଦି ପରିବର୍ତ୍ତନ ନ ଆସେ, ହଷ୍ଟେଲ ଯିବା କଥା ଯିବ। ସେ ବିଷୟରେ ମୁଁ ଗୋଟେ ପଦ ଶୁଣିବିନି। ତମେ ଯେତେ କହିଲେ ବି, ମମି ଯେତେ କହିଲେ ବି, ନିଶା ଯେତେ କାନ୍ଦିଲେ ବି, ମୋ ଡିସିସନ୍ ଆଉ ଚେଞ୍ଜ ହେବନି। ହେଲା?
ସତ କହିବାକୁ ଗଲେ ସେ ନିଶା ଉପରେ ମୋର ଯେଉଁ ବିଶ୍ୱାସ ଥିଲା, ଆଜି ସନ୍ଧ୍ୟାର ଘଟଣା ପରେ ମୁଁ ସେ ବିଶ୍ୱାସ ତା ପାଖରେ ଆଉ ନାହିଁ। ଆସ୍ଥା ଓ ଋଷିକୁ ପାଠ ପଢ଼େଇଲି ବୋଲି ଆଜି ସେ ଯେଉଁ ଧରଣର ଜିଦ୍ଦି ଧରିଲା, ମୋତେ କାହିଁ ଲାଗୁନି ମୋ କଥାର କିଛି ଓଜନ ରହିବ ବୋଲି। ଦେଖାଯାଉ କ'ଣ ହେଉଛି। କିନ୍ତୁ ମୋତେ ଯାହା ଲାଗୁଛି, ଏସବୁ ତା ନିଜ ବୁଦ୍ଧି ନୁହଁ, କେହି ନା କେହି ଏସବୁ ତା ମୁଣ୍ଡରେ ପୁରଉଛି। କିଏ ହେଇପାରେ ସିଏ?
Shrimant, thank you.
Thank you କ'ଣ ପାଇଁ?
ତମେ ନିଜ ଜୀବନକୁ ନ ଡରି ମୋତେ ନିଆଁରୁ ବଞ୍ଚେଇଲ, ସେଇଥିପାଇଁ ମୁଁ ତମ ପାଖରେ ସାରା ଜୀବନ ପାଇଁ ଋଣୀ ହେଇ ରହିଗଲି ଶ୍ରୀମନ୍ତ। ଧରିନିଅ ଯେ ତମ ପାଇଁ ମୁଁ ଆଉ ଗୋଟେ ନୂଆ ଜୀବନ ପାଇଲି।
ସେମିତି କିଛି ବି ନୁହଁ ସୋନାଲି, ତମେ ମୋ ପାଖରେ ଋଣୀ ହେଇଯାଇନ କି ପର ଲୋକଙ୍କ ଭଳି ମୋତେ ଆସି ଏମିତି thank you କହିବା ବି କିଛି ଦରକାର ନାହିଁ।
ଏକଥା ତମେ କେବଳ ଉପରୁ କହୁଛ ଶ୍ରୀମନ୍ତ।
ନାଇଁ ସୋନାଲି, ମୁଁ ମୋ ମନର କଥା କହୁଛି। ମୋ ମନରେ ସେମିତି ତମ ପାଇଁ କିଛି ବି ଜାଗା ନାହିଁ ସୋନାଲି, କି ତମ ପାଖରୁ କୌଣସି ସ୍ୱାର୍ଥ ଆଶା କରି ମୁଁ ତମକୁ ସେ ବିପଦରୁ ବଞ୍ଚେଇନି। ମୁଁ ତ ବରଂ ମୋ ଝିଅକୁ ଚାହେଁ, ଆଉ ସେ ତମରି ପାଖରେ ସୁରକ୍ଷିତ ବୋଲି ବାଧ୍ୟ ହୋଇ ଆଗପଛ ବିଚାର ନ କରି ତମକୁ ସେ ନିଆଁରୁ ବଞ୍ଚେଇଲି।
କାରଣ ଯାହା ବି ହେଇଥାଉ ଶ୍ରୀମନ୍ତ, ତମେ ଯେଉଁ ଉଦ୍ଦେଶ୍ୟ ରଖି ଘରକୁ ଆସିଛ, ତମ ଉଦ୍ଦେଶ୍ୟ ପୂରଣ ହେବାର ମୁଖ୍ୟ ପ୍ରତିବନ୍ଧକ ହେଉଛି ମୁଁ। ତମେ ଯଦି ଚାହିଁଥାନ୍ତ ମୋତେ ନିଆଁରୁ ବଞ୍ଚେଇ ନଥାନ୍ତ, ଆଉ ମୁଁ ନିଆଁରେ ପୋଡ଼ି ହିଁ ମରିଯାଇଥାନ୍ତି। ବାସ୍, ତାପରେ ତମକୁ ଏଠୁ ସ୍ୱାତିକୁ ନେଇ ଚାଲିଯିବା ପାଇଁ ସହଜ ହୋଇଥାନ୍ତା। କିନ୍ତୁ ତମେ ତା ନକରି ମୋତେ ବଞ୍ଚେଇଲ ମାନେ ଆଜି ବି ତମ ଭିତରେ ମଣିଷ ପଣିଆ ବଞ୍ଚିଛି। ଶ୍ରୀମନ୍ତ, ସତରେ ତମେ ଝିଅକୁ ବହୁତ ଭଲ ପାଅ ନା?
ହଁ, ସେଇଟା ହିଁ ଏକଦମ ଠିକ୍। ମୁଁ ମୋ ଝିଅକୁ ବହୁତ ଭଲ ପାଏ, କିନ୍ତୁ କେବଳ ବାପୁନ ଯୋଗୁଁ ମୁଁ ମୋ ଭଲ ପାଇବା ମୋ ଝିଅକୁ ଠିକ୍ ଭାବେ ଦେଇପାରୁନି। କିନ୍ତୁ ତମକୁ ଏକଥା ବି ମୁଁ କହି ରଖୁଛି ଯେ ଏସବୁ ଆଉ ଅଳ୍ପ ଦିନ ପାଇଁ। ବହୁତ ଶୀଘ୍ର ମୁଁ ଏଠୁ ମୋ ଝିଅକୁ ନେଇ ଚାଲିଯିବି।
ଯେଉଁଦିନଠୁ ସେ ପିଇସା ଫୋନ୍ କରିକି ବାବା କଥା କହିଛି, ମୋତେ କାହିଁ ଜମା ଭଲ ଲାଗୁନି। ସେ ପିଇସାଟା ତ ଟଙ୍କା ପାଇଁ କିଛି ବି କହିଦେଇପାରେ, କିନ୍ତୁ ଯଦି ସତ କହୁଥିବ ତାହେଲେ, ଯଦି ସତକୁ ସତ ବାବାର ଦେହ ବହୁତ ଜୋରେ ଖରାପ ହେଇଯାଇଥିବ ତାହେଲେ, ନାଇଁ ନାଇଁ, ମୋତେ ଯେମିତି ହେଲେ ବି ଦୀପୁ ପାଖରୁ କିଛି ନା କିଛି ବାହାନା କରି ଟଙ୍କା ମାଗିବାକୁ ପଡ଼ିବ। ଶୁଣୁଛ? ଉଠ।
ଆନି, ତମେ
କ'ଣ ହେଲା? ଆରେ କ'ଣ ହେଲା? ଏମିତି ଦେଖୁଛ କ'ଣ?
ବହୁତ ସୁନ୍ଦର ଲାଗୁଛ, ବହୁତ ସୁନ୍ଦର ଦେଖାଯାଉଛ। ବସୁନ, ବସ। ସତରେ ରାଣୀ, ଆଜି ତମେ ବହୁତ ସୁନ୍ଦର ଲାଗୁଛ। ବେଳେବେଳେ ମୋତେ ଏମିତି ଲାଗେ କି ସତରେ ମୁଁ କେତେ ଭାଗ୍ୟବାନ, ଏତେ ସୁନ୍ଦର ସ୍ତ୍ରୀଟେ ପାଇଛି। ଦେଖିବା ପାଇଁ ଯେତେ ସୁନ୍ଦର, ତମ ଗୁଣ ବି ତାଠୁ ଅଧିକା ସୁନ୍ଦର।
ଏଇଟା ହିଁ ଠିକ୍ ସମୟରେ ଆପା। ଏଇ ସମୟରେ ଟଙ୍କା ମାଗିଲେ ଇଏ ତତେ ଟଙ୍କା ଦେଇଦବ।
ଆନି, କ'ଣ ଭାବୁଛ?
ତମେ ମତେ ଥରେ ଭଲ ପାଅ?
ଡାଉଟ୍ ଅଛି?
ନାଇଁ, କିନ୍ତୁ
ମୋ ଭଲ ପାଇବାରେ ପୁଣି କିନ୍ତୁ କ'ଣ?
ମୁଁ କ'ଣ କହୁଥିଲି କି ମୁଁ ତମକୁ ଯାହା ମାଗିବି ତମେ ଦବ?
ଆନି, ତମେ ବି ନା, ଏଇଟା ଗୋଟେ କଥା। ତମେ କିଛି ମୋତେ ମାଗିବ ଆଉ ମୁଁ ତମକୁ ଦେବିନି, ଏମିତି କେବେ ହେଇପାରିବ? କେବେ ହେଇଛି ଏମିତି? ଏନିଥିଙ୍ଗ ଫର୍ you ଆନି, ତମେ ଯାହା ଚାହିଁବ ମୁଁ ଦେବା ପାଇଁ ରାଜି ଅଛି। ଏମିତିକି ତମେ ଯଦି ଚାହିଁବ ନା, ମୁଁ ତମ ପାଇଁ ଜୀବନ ବି ଦେଇଦେବି।
ଛି, ମୁଁ କ'ଣ ସେ କଥା କହିଲି? ମୁଁ କ'ଣ କହୁଥିଲି କି ମୋର ନା କିଛି ଟଙ୍କା ଦରକାର ଥିଲା।
ବାପୁନ, ତମେ
କ'ଣ କହିଲୁ? କ'ଣ କହିଲୁ ତୁ ଏ ଟିକେ ଆଗରୁ?
ଯାହା କହିଲି ତମେ ଦି ଜଣ ମୋ ପାଖରୁ 100 ଥର ନୁହଁ 1000 ଥର ସେ କଥା ଶୁଣି ସାରିଛ। ତାପରେ ବି ଯଦି ତୁ ମୋ ମୁହଁରୁ ଆଉଥରେ ଶୁଣିବା ପାଇଁ ଚାହୁଁଛୁ, ତାହେଲେ ଏକଥା ବି ଶୁଣିନେ ଯେ ମୁଁ ମୋ ଝିଅକୁ ତମ ଦି ଜଣଙ୍କ ପାଖରୁ ଖୁବ୍ ଶୀଘ୍ର ଛଡ଼େଇ ନେବି। ହଜାରେ ଚେଷ୍ଟା କଲେ ବି ତୁ ସେତେବେଳେ ମୋତେ ଅଟକେଇ ପାରିବୁନି।
You rascal! କ'ଣ କହିଲୁ ତୁ?
ଛାଡ଼।
କ'ଣ କହିଲୁ?
ଏଇ ଛାଡ଼, ଛାଡ଼ କହୁଛି ନା, ଛାଡ଼ କହୁଛି ନା,
ମୁଁ ଆଜି ତତେ ମୋ ଝିଅକୁ ଛଡ଼େଇ ନେବୁ? ହଁ, ତୋର ଏତେ ସାହସ?
ଛାଡ଼ କହୁଛି ନା,
ବାପୁନ, ଇଏ କ'ଣ ହଉଛି? ବାପୁନ, ଛାଡ଼ ତାକୁ।
ଛାଡ଼।
ଆରେ ମୁଁ କହୁଛି ନା ଛାଡ଼ ତାକୁ।
ଆରେ ଛାଡ଼ କହୁଛି ନା, ଛାଡ଼।
ମୁଁ ଆଜି ତତେ।
ବାପୁନ, ଛାଡ଼ ତାକୁ।
ଶୁଣ।
ଶ୍ରୀମନ୍ତ, ମୁଁ ତତେ ଆଗରୁ କହିଥିଲି ଆଉ ଆଜି ବି କହୁଛି, ଏ ଘରେ ତୁ କେବଳ ଜଣେ ଗେଷ୍ଟ ହେଇକି ଅଛୁ, କେବଳ ଜଣେ ଗେଷ୍ଟ, ଆଉ ସେଇଟା ବି ମୋ ବାପାଙ୍କ ଯୋଗୁଁ। ତେଣୁ ନିଜ ଅକାତ ଭିତରେ ରହିବାକୁ ଚେଷ୍ଟା କର। ସେଥିପାଇଁ ତୁ ଏମିତି କିଛି ବି କରିବସ୍ ନା ଯେଉଁଥିପାଇଁ ମୁଁ ମୋ ନିଜ ଉପରୁ ନିୟନ୍ତ୍ରଣ ହରାଇ ବସିବି, ଆଉ ସେତେବେଳେ ମୋ ପାଖରୁ ତତେ କେହି ବି ରକ୍ଷା କରିପାରିବେନି, କେହି ବି ନୁହଁ। ମୁଁ ମୋ ମାଆଙ୍କ ପାଖରୁ ସବୁ ଶୁଣି ସାରିଛି। ତୁ ମୋ ସ୍ତ୍ରୀକୁ ନିଆଁରୁ ବଞ୍ଚେଇଛୁ, କିନ୍ତୁ ୟା ମାନେ ନୁହେଁ ଯେ ତୁ ୟାର ଫାଇଦା ଉଠେଇ ତୋର କଦର୍ଯ୍ୟ ଉଦ୍ଦେଶ୍ୟକୁ ପୂରଣ କରିନେବୁ ଆଉ ମୁଁ ସବୁ ଦେଖି ଚୁପଚାପ ରହିଯିବି। ଆସ ସୋନାଲି।
ହଉ ବାପୁନ, କେତେ ଉପରକୁ ଉଡ଼ି ପାରୁଛୁ ତୁ ଉଡ଼, କିନ୍ତୁ ତୋର ମନେ ରଖିବା ଉଚିତ ଯେ ହାତରେ ନଟେଇ ଧରି ମୁଁ ଠିଆ ହେଇଛି ତୋ ଦେହରୁ ସୂତା କାଟିବା ପାଇଁ। ସେ ଦିନ ଖୁବ୍ ଶୀଘ୍ର ପାଖେଇ ଆସୁଛି।
କ'ଣ କିଣିବା ପାଇଁ ଚାହୁଁଛୁ? ଏମିତି ଯେ ଅଧିକା ଟଙ୍କା ଦରକାର, ଶାଢ଼ୀ କିଣିବ ନା ଗହଣା, କ'ଣ କିଣିବା ପାଇଁ ଚାହୁଁଛୁ?
ନାଇଁ, ସେଗୁଡ଼ା କିଛି ବି ନାହିଁ।
ତାହେଲେ କ'ଣ ପାଇଁ ଦରକାର? I mean, କେତେ ଟଙ୍କା ଦରକାର?
30,000 ଟଙ୍କା।